ମାନେ ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ମୋର ଲଞ୍ଚର ପ୍ରିପାରେସନ୍ କରୁଛି। ଲଞ୍ଚରେ ମୁଁ ଆଜି କିଛି ଏକ୍ସଟ୍ରା ବନଉନି କି ସ୍ପେସିଫିକ୍ ନାହିଁ। ଇଏ ମୋର ମସଲା ଡାଲମା ଗୋଟେ ବନେଇବି ଲାଉ ପକେଇକି, ଆଉ ଗୋଟେ ବନେଇବି ମୁଁ ଆଳୁ ଭର୍ତ୍ତା, ଭାତ, ରୁଟି ଏମିତି ବନେଇବି। ଚାଲନ୍ତୁ, ଆଜି ଆମ ଆପଣଙ୍କ ସହିତ କଥା ହେବା। ମୁଁ ଏମିତି କିଚେନ୍କୁ ଅର୍ଗାନାଇଜ୍ କରେ, ଝିଅକୁ ଟିକେ ଦେଖେ। ଏସବୁ ଜିନିଷ ଭିତରେ ମୋର ଗୋଟେ କଥା ମନେ ପଡ଼ିଯାଉଛି। ଯେଉଁମାନେ ୱାର୍କିଂ ଲେଡ଼ି, ସେମାନେ କେତେ ସୁପର ଫାଷ୍ଟ ନା? ସେ ସକାଳୁ ଉଠିବେ, ଫଟାଫଟ ରୋଷେଇ କରିଦେବେ, ସମସ୍ତଙ୍କ ପାଇଁ ରୋଷେଇ କରିକି ଯିବେ, ତାପରେ ପୁଣି ଆସିବେ, ପୁଣି ଆକ୍ଟିଭ ହେଇ କରିବେ, ମାଆର ବି କର୍ତ୍ତବ୍ୟ କରନ୍ତି। ତାଙ୍କୁ ରେଷ୍ଟ ମିଳେନି। ସେମାନେ ବହୁତ କମ୍ ଟାଇମ୍ ରେଷ୍ଟ ପାଳନ୍ତି, କିନ୍ତୁ ସେମାନେ ବିଜି ରୁହନ୍ତି, ନିଜକୁ ବିଜି ରଖନ୍ତି। ଇଆଡ଼ୁ ସିଆଡ଼ୁ ଭାବିବାକୁ ତାଙ୍କ ପାଖରେ ସମୟ ନଥାଏ। ସେମାନେ ମୋତେ ଲାଗେ କି ବ୍ଲେସିଂ। ଯିଏ ବେଶୀ ବିଜି ରହିବ, ସେଇଟା ଗୋଟେ ବ୍ଲେସିଂ। ସମସ୍ତେ ତାଙ୍କୁ ଆକ୍ଷେପ କରିକି କୁହନ୍ତି ଯେ ହଜବେଣ୍ଡ ୱାଇଫ୍ ୱାର୍କିଂ କରୁଛନ୍ତି, ପିଲାମାନେ ସଫର କରୁଛନ୍ତି। ସେଇଟା ଆଜ୍ଞା ଭୁଲ ଜିନିଷ। ମାଆଟେ ସବୁବେଳେ ମା ସବୁବେଳେ ଗୋଟେ ପିଲାର ଭଲ ଚାହେଁ। ମୁଁ ଯେତେବେଳେ ବିଏଡ଼୍ କରୁଥିଲି କି 2 ମାସର ଝିଅକୁ ନେଇକି ମୁଁ ଏକ୍ଜାମ୍ ଦେବାକୁ ଯାଉଥିଲି, ସବୁ ଲୋକ ବହୁତ କଥା କହୁଥିଲେ। ମୁଁ କାହା କଥାକୁ ଶୁଣେନି। ମୁଁ ଜାଣିଛି ମୋ ରେସ୍ପନ୍ସିବିଲିଟି କ'ଣ, ମୁଁ ଜାଣିଛି ମୋ ପିଲାଙ୍କ ପାଇଁ ମୋ କର୍ତ୍ତବ୍ୟ କ'ଣ। ଯଦି ଆମେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାନି, ତାହେଲେ ତ ଆମେ ପଛକୁ ରହିଯିବା ନା। ଆମକୁ ଆଗକୁ କେହି ବଢ଼େଇବେନି। ଆମେ ନିଜେ ହିଁ ଖୁଦ୍ ନିଜକୁ ପୁସ୍ କରିବା କି ହଁ, ଆମେ ଏଇଟା କରିବାର ଅଛି, ନିଜେ ମାଇଣ୍ଡ ସେଟ୍ କରିବାର ଅଛି। ଆଉ ଏମିତି ସବୁ ମାଆ ମାନେ ଗ୍ରେଟ୍, ଆଉ ସେମାନଙ୍କର କାମ ବି ଗ୍ରେଟ୍। ଆଉ ଯେଉଁମାନେ ୱାର୍କିଂ ଲେଡ଼ି, ସେମାନେ ମାଆ ବନିଲା ପରେ ବି ସେମାନଙ୍କ ପିଲାମାନେ ବହୁତ ଆକ୍ଟିଭ୍ ହେଇଯାଆନ୍ତି, ବହୁତ ରେସ୍ପନ୍ସିବୁଲ୍ ବନିଯାଆନ୍ତି। ସେମାନେ ନିଜେ ବୁଝିପାରନ୍ତି, ତାଙ୍କ ଭିତରେ ଆଟାଚମେଣ୍ଟ ବି ବହୁତ ଥାଏ। ପିଲା ବୁଝିପାରେ କି ମୋ ମାଆ ମୋ ପାଇଁ କେତେ କଷ୍ଟ କରିଛି।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ମିନି ବ୍ଲଗ୍ରେ।